ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ଆପଣଙ୍କୁ ଆଜିର ଭିଡ଼ିଓକୁ। ତ ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ 108 ଗରା ପାଣିରେ ଗାଧେଇକି ଏବେ ଜ୍ୱରରେ ପଡ଼ିଛନ୍ତି। ତ ଏବେ ଅଣସର ବେଳେ ସମସ୍ତେ ଯାଉଛନ୍ତି ବ୍ରହ୍ମଗିରିର ପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରିବାକୁ। ପ୍ରଭୁ ଜଗନ୍ନାଥ ସେଠି ଅଲାରନାଥଙ୍କ ରୂପରେ ଏବେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ତ ଏଇ ଅଣସର ସମୟରେ ମହାପ୍ରଭୁଙ୍କ ପାଖରେ ଲାଗି ହୁଏ ସ୍ପେଶାଲ ଅଣସର ପଣା। ତ ଏଇ ଅଣସର ପଣା ସର, କ୍ଷୀର ଆହୁରି ବହୁତ ସାରା ଜିନିଷ ପଡ଼ିକି ତିଆରି ହେଇଥାଏ, ଯାହାକି ପିଇବାକୁ ବହୁତ ଟେଷ୍ଟି ଲାଗେ। ତ ଆପଣ ଯଦି ଏଇ ସମୟରେ ପୁରୀ ଆସୁଛନ୍ତି, ତାହେଲେ ଏଇ ଅଣସର ପଣାର ମଜା ନିଶ୍ଚୟ ଭାବରେ ନେବେ। ତ ଏବେ ଚାଲନ୍ତୁ ଯିବା ଅଲାରନାଥଙ୍କ ଦର୍ଶନ କରିବାକୁ। ପ୍ରଭୁ ଅଲାରନାଥଙ୍କର ଏବେ ଆଳତି ଚାଲିଛି। ପ୍ରଭୁଙ୍କର ଦର୍ଶନ ସାରିକି ଚାଲନ୍ତୁ ଯିବା ମହାପ୍ରସାଦ ସେବନ କରିବା। ଅନ୍ନ, ଡାଲି, ଖଟା, ବେସର, ତା ସହିତ ଅଲାରନାଥଙ୍କ ସ୍ପେଶାଲ କ୍ଷୀରି। ଏଇ କ୍ଷୀରିର କିମ୍ବଦନ୍ତୀ ଆପଣ ଅନେକ ଜାଗାରେ ଶୁଣିଥିବେ। ତ ଯଦି ଏଇ ସମୟରେ ପୁରୀ ଆସୁଛନ୍ତି, ଅଲାରନାଥଙ୍କ ମନ୍ଦିରର ଏଇ କ୍ଷୀରି ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ।